କଷ୍ଟ ଯନ୍ତ୍ରଣା, ହସ୍ପିଟାଲ ବେଡ୍ରେ ସଂଘର୍ଷ କରି କରି ଶେଷରେ ଆଖି ବୁଜିଲେ ସାହସୀ ଝିଅ। କେତେ ଆଉ କାହାକୁ ଗୁହାରି କରିଥାନ୍ତେ? ନରରାକ୍ଷସ ଯୌନକଣ୍ଡୁ ଅଧ୍ୟାପକଙ୍କ ଅସହ୍ୟ ନିର୍ଯାତନା। ଦେହର ଭୋଗ ପାଇଁ ଗୁରୁ ନାମରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ ଅଧ୍ୟାପକ। ନେତା, ମନ୍ତ୍ରୀ, ପ୍ରଶାସନ, କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କୁ ଗୁହାରି କରି କରି ନିଜକୁ ଶେଷ କରିଦେଲେ ସାହସୀ କନ୍ୟା ସୌମ୍ୟାଶ୍ରୀ। ଆଉ କାହାପରି ନିଜର ଇଜ୍ଜତ ବିକ୍ରି ନକରି କୁଳାଙ୍ଗାର ଅଧ୍ୟାପକର ମୁଖା ଖୋଲିଲେ ସିନା, କିନ୍ତୁ ନିଜକୁ ରକ୍ଷା କରିପାରିଲେନି। ସରକାର ଆଉ ପ୍ରଶାସନର ଅପାରଗତା ପାଇଁ ହସ୍ପିଟାଲ ବେଡ୍ରେ ସଂଘର୍ଷ କରି ଶେଷରେ କୁଚକ୍ରୀ ଗୋଷ୍ଠୀଙ୍କ ଷଡ଼ଯନ୍ତ୍ରରେ ଜୀବନ ହାରିଲେ ସାହସୀ ଝିଅ ସୌମ୍ୟାଶ୍ରୀ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଭୋଗରାଇର ସୌମ୍ୟାଶ୍ରୀ ବିଶି ଏଫ୍ଏମ୍ କଲେଜର ଶିକ୍ଷକ ରୂପୀ ରାକ୍ଷସର ଲୋଲୁପ ଦୃଷ୍ଟିରୁ ବର୍ତ୍ତିବାକୁ ଏବଂ ତାଙ୍କୁ ଦଣ୍ଡ ଦେବାକୁ କଲେଜ କର୍ତ୍ତୃପକ୍ଷଙ୍କ ଆଗରେ ବାରମ୍ବାର ଦାବି ଉଠାଇଥିଲେ। ଜୁନ୍ 30ରେ ପ୍ରିନ୍ସିପାଲଙ୍କ ଚାମ୍ବରରେ ଆଲୋଚନା ହେଲା। ଏଥିସହ ଜୁଲାଇ 1ରେ ସୋସିଆଲ ମିଡିଆରେ ଏ ବାବଦରେ ପୋଷ୍ଟ କଲେ। ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତଙ୍କୁ ଟ୍ୟାଗ୍ କରିଥିଲେ। ଜୁଲାଇ 2ରେ ଆତ୍ମାହୁତି ଧମକ ବି ଦେଇଥିଲେ। ହେଲେ କେହି ଶୁଣିନଥିଲେ, ବରଂ ଓଲଟି ତାଙ୍କୁ ଚାପ ପକାଇଥିଲେ ଅଭିଯୋଗ ଉଠାଇ ନେବାକୁ। ଜଣେ ସୈତାନକୁ ଶାସ୍ତି ନ ଦେଇ ଯେତେବେଳେ ଜଣେ ନିରୀହ ଝିଅକୁ ମାନସିକ ନିର୍ଯାତନା ଦିଆଗଲା, ସେତେବେଳେ ବାଧ୍ୟ ହୋଇ ଜୁଲାଇ 12 ତାରିଖରେ ପ୍ରିନ୍ସିପାଲ ଚାମ୍ବର ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ସୌମ୍ୟାଶ୍ରୀ। 12 ତାରିଖ ସନ୍ଧ୍ୟାରେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସ ସ୍ଥାନାନ୍ତର କରାଗଲା। ଆଉ 60 ଘଣ୍ଟାର ସଂଘର୍ଷ ପରେ ଶେଷରେ 14 ତାରିଖ ରାତି 11ଟା 46ରେ ଆଖି ବୁଜିଲେ ସୌମ୍ୟାଶ୍ରୀ। ନିଜକୁ ନ୍ୟାୟ ଦେବାକୁ ପ୍ରଥମେ କଲେଜ କର୍ତ୍ତୃପକ୍ଷ, ପରେ ବ୍ୟବସ୍ଥା, ପୋଲିସ ପ୍ରଶାସନ, ସରକାର ଏବଂ ପରେ ଆତ୍ମାହୁତି ପରେ ଜୀବନ ପାଇଁ ମୃତ୍ୟୁ ସହ ଲଢ଼େଇ। ସାହସୀ ସତ, ହେଲେ ବି ଝିଅଟା କେତେ ଆଉ ଲଢ଼ିଥାନ୍ତେ? ଲଢ଼ି ଲଢ଼ି ଶେଷରେ ହାରିଗଲେ। ଜୀବନ ମରଣ ସହ ସଂଘର୍ଷ ପରେ ଗତକାଲି ରାତିରେ ଆଖି ବୁଜିଛନ୍ତି ପୀଡ଼ିତା। ବାଲେଶ୍ୱର ଏଫ୍ଏମ୍ କଲେଜ କର୍ତ୍ତୃପକ୍ଷଙ୍କ ନିର୍ଯାତନାର ଶିକାର ହେବା ପରେ ଶନିବାର ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଛାତ୍ରୀ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବାଲେଶ୍ୱର ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସଙ୍କଟାପନ୍ନ ପରିସ୍ଥିତିରେ ଏମ୍ସ ଭୁବନେଶ୍ୱରରେ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କ ଶରୀରର 90ରୁ 95% ଅଂଶ ପୋଡ଼ିଯାଇଥିଲା। 98% ଭେଣ୍ଟିଲେଟର ସହାୟତାରେ ତାଙ୍କର ଚିକିତ୍ସା ଚାଲିଥିଲା। ଏମ୍ସର 10 ଜଣିଆ ଡାକ୍ତରୀ ଦଳ ଚିକିତ୍ସା କରୁଥିଲେ ବି ଏପର୍ଯ୍ୟନ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ଆସିପାରିନଥିଲା। ଛାତ୍ରୀଙ୍କ ଫୁସ୍ଫୁସ୍, କିଡନୀ ପ୍ରଭାବିତ ହୋଇଥିଲା। ତେବେ ଛାତ୍ରୀଙ୍କ ମୃତ୍ୟୁ ପରେ ବିଳମ୍ବିତ ରାତିରେ ମୃତଦେହର ବ୍ୟବଚ୍ଛେଦ କରାଯାଇଥିଲା। ବ୍ୟବଚ୍ଛେଦ ପରେ ଆମ୍ବୁଲାନ୍ସ ଯୋଗେ ଛାତ୍ରୀଙ୍କ ମୃତଦେହକୁ ତାଙ୍କ ନିଜ ଘର ବାଲେଶ୍ୱର ଭୋଗରାଇ ଅଞ୍ଚଳକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଇତିମଧ୍ୟରେ ପୈତୃକ ଗାଁରେ ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।